ମୋଦିଙ୍କ ପ୍ରଶ୍ନ, ନବୀନଙ୍କର ଜବାବ। ନବୀନଙ୍କର ସ୍ୱାସ୍ଥ୍ୟ ଅଚାନକ ଏତେ ଖରାପ କିପରି ହେଲା ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ। ବିଜେପି ସରକାର ଆସିଲେ ଯାଞ୍ଚ କରିବ ସ୍ୱତନ୍ତ୍ର କମିଟି। ନବୀନଙ୍କର ଜବାବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। କୋଇଲା ରୟାଲିଟି ବୃଦ୍ଧି ନେଇ କମିଟି ଗଢ଼ିବାକୁ ପରାମର୍ଶ। ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 25 ବର୍ଷର ବିଜେଡି ଶାସନରେ ରୋକ ଲଗାଇବା ପାଇଁ ଅପିଲ। କହିଲେ ଜୁନ୍ 10ରେ ସରକାର ଗଢ଼ିବ ବିଜେପି, ଓଡ଼ିଶାକୁ ଲୁଟିଥିବା ବ୍ୟକ୍ତି ଯିବେ ଜେଲ୍। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର କସରତ। ନିମାପଡ଼ାରେ ନବୀନଙ୍କର ବିଶାଳ ରୋଡ୍ ଶୋ। ଦଳୀୟ ସାଂସଦ ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ବିଜେଡି ପାଇଁ ସମାନ ଲଢ଼େଇ ପାଲଟିଛି ନିମାପଡ଼ା ଆସନ। ଏପଟେ ପ୍ରଚାର ଗିୟର ବଢ଼ାଇଲେ ପାଣ୍ଡିଆନ। ବାଲେଶ୍ୱର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା ଏବଂ ଉଦଳାରେ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ। କଲେ ବିଜେଡି ପାଖରେ ରହିଛି ସବୁ କାମର ହିସାବ। ଓଡ଼ିଶାରେ ନିର୍ବାଚନ ପ୍ରଚାର କଲେ କଂଗ୍ରେସ ଅଧ୍ୟକ୍ଷ। ନୀଳଗିରି ଏବଂ ଚାନ୍ଦବାଲି ଜନସଭାରେ ଯୋଗଦେଇ ଉଭୟ ବିଜେପି ଏବଂ ବିଜେଡି ଉପରେ ବର୍ଷିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କାଲି ଶେଷ ଦିନରେ ପ୍ରଚାର ପାଇଁ ଆସୁଛନ୍ତି ରାହୁଲ ଗାନ୍ଧୀ। ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ। ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ବିଜେଡି ଏବଂ ବିଜେପି ନେତା। ଦୁର୍ଭାଗ୍ୟଜନକ କହିଲେ ପାଣ୍ଡିଆନ। କ୍ଷମତାର ଦୁର୍ବ୍ୟବହାର କଲେ କାହାରିକୁ ଛଡ଼ାଯିବନି କହିଲେ ଭର୍ତ୍ତୃହରି। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସହ୍ୟ ଗୁଳୁଗୁଳି। 46.3 ଡିଗ୍ରୀ ସହିତ ବଲାଙ୍ଗୀର ପାଲଟିଲା ସବୁଠୁ ଉତ୍ତପ୍ତ। ଚାରିଟି ସହରରେ ପାରଦ ଛୁଇଁଲା 46। ସେପଟେ ଦିଲ୍ଲୀରେ ଅଗ୍ନିବର୍ଷା। ମଙ୍ଗେଶପୁରରେ 52.3 ଡିଗ୍ରୀ ସହିତ ଭାଙ୍ଗିଲା ସବୁ ରେକର୍ଡ। ସରଗରମ ନିର୍ବାଚନୀ ମାହୋଲ ଭିତରେ ବିଜେପି ଏବଂ ବିଜେଡି ମଧ୍ୟରେ ପ୍ରତିଦିନ କଥା କଟାକଟି। ହେଲେ ଆଜି ଏମିତି କିଛି ଘଟିଲା, ହୁଏତ ଓଡ଼ିଶାବାସୀ ଏବଂ ରାଜନୈତିକ ସମୀକ୍ଷକମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିବେ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଉଠାଇ ସିଧାସଳଖ ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏହାର ଅଳ୍ପ କିଛି ସମୟ ପରେ ନବୀନ ସାମ୍ବାଦିକ ସମ୍ମିଳନୀ କରି ଏହାର ଉତ୍ତର ରଖିଛନ୍ତି। ଦୁଇ ଦଳର ଶୀର୍ଷ ନେତାଙ୍କର ମଧ୍ୟରେ ଏହି କଥା କଟାକଟି ରାଜନୈତିକ ପାଣିପାଗକୁ ଆହୁରି ଅଧିକ ଉଷ୍ମ କରିଦେଇଛି।
आजकल नवीन बाबू के सभी शुभचिंतक बहुत चिंता में है। वो ये देखकर बहुत परेशान है कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई।
If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years.
ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇଲେ ମୋଦି, ଜବାବ ରଖିଲେ ନବୀନ। 2024 ନିର୍ବାଚନ ପ୍ରଚାରରେ ବିଜେଡି ବିଜେପି ମଧ୍ୟରେ ଯେତିକି କଥା କଟାକଟି ହୋଇଥିଲା, ଆଜି ଏହା ଶୀର୍ଷକୁ ପହଞ୍ଚିଯାଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରଶ୍ନ ଉଠାଇଥିଲେ, ତାର ସିଧା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ନିର୍ବାଚନୀ ସଭାରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ବର୍ଷକ ଭିତରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହେଲା କିପରି? ଏହା ପଛରେ କିଛି ଷଡ଼ଯନ୍ତ୍ର ବି ଥାଇପାରେ। ଏଥିରେ ନବୀନଙ୍କ ନାଁରେ କ୍ଷମତା ଉପଭୋଗ କରୁଥିବା ଲୋକଙ୍କ ହାତ ଅଛି କି? ଏହା ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଅଚାନକ ସ୍ୱାସ୍ଥ୍ୟ ଖରାପର ଯାଞ୍ଚ କରାଯିବ।
सवाल ये कि नवीन बाबू की तबीयत खराब होने के पीछे क्या कोई षड्यंत्र है क्या? ये उड़ीसा के लोगों को जानने का अधिकार है। कहीं इसमें उस लॉबी का तो हाथ नहीं है ना, जो नवीन बाबू के नाम पर पर्दे के पीछे उड़ीसा में सत्ता भोग रहे हैं। हमारी सरकार, उड़ीसा की भाजपा सरकार एक स्पेशल कमेटी का गठन करेगी और ये जांच करेगी कि अचानक नवीन बाबू की तबीयत क्यों गिरती जा रही है, उनकी तबीयत के साथ ये क्या हो रहा है, सारे तथ्य खोज करके निकाले जाएंगे।
ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଏପରି ଟିପ୍ପଣୀ ପରେ ଏହାର ଜବାବ ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ ଡାକି ନବୀନ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସ୍ୱାସ୍ଥ୍ୟ ଖରାପ ଥିଲେ ଭୀଷଣ ଗରମରେ ପ୍ରଚାର କରିପାରିନଥାନ୍ତେ। ସ୍ୱାସ୍ଥ୍ୟ ସମ୍ପର୍କରେ ଅପପ୍ରଚାର କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତିତ ଥିଲେ ପ୍ରଧାନମନ୍ତ୍ରୀ ଫୋନ୍ କରି ବୁଝିପାରିଥାନ୍ତେ। କୋଇଲା ରୟାଲ୍ଟି ବଢ଼ାଇବା ପାଇଁ କମିଟି ଗଢ଼ାଯାଉ। ଭୋଟ ପାଇଁ ତାଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଯାଉଛି।
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं।
Sir, Prime Minister asked about a committee to be formed. What's your response to this?
If he is to form a committee, I suggest he form a committee to look into the people who are spreading such false rumors about my health.
तो ऐसा भी मोदी जी बोलने का मतलब क्या मकसद हो सकता है इस माहौल में, क्योंकि और ही की लास्ट फेज है इलेक्शन का और बार बार वो आ रहे हैं और ये बात कह रहे हैं।
आप सोचिए, इलेक्शन टाइम है और ये कहा है वोट्स मिलने के लिए, और क्या।
लोगों का सर रिएक्शन आ रहा है कि जब बोला जा रहा है कि नवीन जी की तबीयत अच्छी, आप बोल रहे हैं, और एक बार भी बोले थे कि आपकी तबीयत अच्छी, लोग भी आपसे बात कर रहे होंगे, तो उनसे क्या रिएक्शन मिला लोगों का सर?
लोगों तो हमारे स्पीचेस के लिए आते हैं, मेरे हेल्थ के लिए नहीं।
ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଇବା ପରେ ଆଜି ଦିନ ତମାମ ଏହାକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ଶେଷରେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସ୍ପଷ୍ଟୀକରଣ ରଖି ଚର୍ଚ୍ଚାର ଅବସାନ ଘଟାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମେରା ପର୍ସନ ଦୀନବନ୍ଧୁ ଅଜୟଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଅଭିଜିତ ବେହେରା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିଂହାସନ ଦଖଲ ପାଇଁ ଆଜି ଓଡ଼ିଶାରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟ ସରକାର ଏବଂ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି। ମଞ୍ଚ ଉପରୁ ରତ୍ନଭଣ୍ଡାର ଚାବିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା କଥା ଉଠାଇଛନ୍ତି ନରେନ୍ଦ୍ର ମୋଦି।
ଶେଷ ପର୍ଯ୍ୟାୟରେ ହେବାକୁ ଯାଉଥିବା ସଂସଦୀୟ କ୍ଷେତ୍ରରେ ପ୍ରଚାର କରି ବିଜେପି ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ମଞ୍ଚରୁ ବିଜେଡି ସରକାର ଉପରେ ବର୍ଷିଛନ୍ତି ଏବଂ ବିଜେଡିର 25 ବର୍ଷର ଶାସନରେ ରୋକ ଲଗାଇବାକୁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି। ଏଥିସହ ଅସ୍ମିତାର କଥା କହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
पूरा उड़ीसा कह रहा है, आज पूरा उड़ीसा कह रहा है, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକ ଚାହାନ୍ତି, ଓଡ଼ିଶା ଲୋକ ଚାହାନ୍ତି ମୋଦି ଗାରଣ୍ଟି।
ବିଜେପି ସରକାର କେମିତି ନାରୀ ସଶକ୍ତିକରଣ, ଆଦିବାସୀ ଗରିବଙ୍କ ପାଇଁ କାମ କରୁଛି ତାର ଉଦାହରଣ ରଖିଛନ୍ତି। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜେପି ସରକାର ଆସିଲେ ବିଜୁଳି ବିଲ୍ ଶୂନ ହେବ ବୋଲି ମଞ୍ଚ ଉପରୁ କହିଛନ୍ତି। ଶେଷରେ ଲୁଟ୍ ହୋଇଥିବା ଟଙ୍କା ଗୋଟି ଗୋଟି କରି ଆଦାୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୋଦି।
यही बीजेडी सरकार आदिवासी बंधुओं की जमीन हड़पने के लिए ही कानून लेकर के आई थी। भाजपा के दबाव में उसे वो कानून वापस लेना पड़ा। अब इस बार इन्हें मौका मिला तो ये आदिवासियों की जमीन हड़प का उसका अवसर छोड़ेंगे नहीं। जिसने जनता को लूटा है उसे लौटाना ही पड़ेगा और ये मोदी की गारंटी है। और लूटने वाले जिंदगी भर जेल की चक्की पीसेंगे।
ମୋଦିଙ୍କ ମାରାଥନ ପ୍ରଚାର ଓଡ଼ିଶାର ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ଏଥିସହ ଓଡ଼ିଶାରେ ଶେଷ ହୋଇଛି ଚଳିତ ନିର୍ବାଚନ ପାଇଁ ମୋଦିଙ୍କ ପ୍ରଚାର। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦୋଳଗୋବିନ୍ଦ ବାରିକ, ଅଭିଜିତ ବେହେରା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ଭୁବନେଶ୍ୱରରେ ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ନିମାପଡ଼ାରେ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
ନିମାପଡ଼ାରେ ନବୀନଙ୍କ ରୋଡ୍ ଶୋ କଲେ ଶକ୍ତି ପ୍ରଦର୍ଶନ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର
ରାଜନୀତିର ହଟସ୍ପଟ ପାଲଟିଥିବା ନିମାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ ଭଲ ଅଛନ୍ତି?
ନିମାପଡ଼ାରେ ରୋଡ୍ ଶୋ କରି ଦଳୀୟ ସାଂସଦ ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି?
ନବୀନଙ୍କୁ ଦେଖିବା ପାଇଁ ନିମାପଡ଼ାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ନବୀନଙ୍କୁ ରାସ୍ତାରେ ଅପେକ୍ଷା କରିଥିଲେ। ଏମିତିକି ଜନଗହଳିକୁ ଏଡ଼ାଇ ଆଗକୁ ବଢ଼ିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ କଷ୍ଟକର ହୋଇଥିଲା।
ଭାଇ ଓ ଭଉଣୀମାନେ, ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। BSKY card ସମସ୍ତଙ୍କୁ ମିଳିବ। ମିଶନ ଶକ୍ତି ମା ମାନଙ୍କୁ ପେନସନ ମିଳିବ।
ପୂର୍ବରୁ ନବୀନ ଭୁବନେଶ୍ୱରର 3 ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ କରିଥିଲେ। ଏବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଥିବା ନିମାପଡ଼ା ବିଧାନସଭା କ୍ଷେତ୍ରରେ ରୋଡ୍ ଶୋ କରିଛନ୍ତି। ଭୁବନେଶ୍ୱରରୁ ନବକିଶୋର ସାହୁ, ସିମ୍ପୁଲ ନାୟକ, ନିମାପଡ଼ାରୁ ଅରୁଣ ରାଉତ ଓ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଲି ବିଜେଡି ସୁପ୍ରିମୋ ନୁହନ୍ତି, ପ୍ରଚାର ଗିୟର ବଢ଼ାଇଛନ୍ତି ଦଳ 2 ନମ୍ବର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ। ବାଲେଶ୍ୱର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା ଏବଂ ଉଦଳାରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଗୁରୁବାର ସନ୍ଧ୍ୟାରେ ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବ। ଆଉ ଏହା ପୂର୍ବରୁ ବାଲେଶ୍ୱର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ମୋରଡ଼ା ଓ ଉଦଳାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଆଉ ଲୋକଙ୍କୁ ସରକାରଙ୍କ ବିକାଶର ହିସାବ ଦେଇଛନ୍ତି। ବିରୋଧୀ ବିଜେପିକୁ ଟାର୍ଗେଟ ବି କରିଛନ୍ତି। ଭି.କେ. ପାଣ୍ଡିଆନ କହିଛନ୍ତି, କୌଣସି ନେତା କିମ୍ବା ଦଳ କିମ୍ବା ମନ୍ତ୍ରୀ ଆସି ଆପଣଙ୍କ ପାଖରେ କାମର ହିସାବ ଦେଇଛନ୍ତି କି? ହିସାବ ଦେବା ମାନେ ଆପଣଙ୍କୁ ସମ୍ମାନ ଜଣାଇବା। ଅନ୍ୟମାନେ କେବଳ ଭୋଟ ପାଇଁ ଆସିବେ, ହିସାବ ଦେବେ ନାହିଁ। ବିରୋଧୀ ବିଜେପିକୁ ପଚାରିବେ, ଆପଣମାନେ କଳା, ସଂସ୍କୃତି, ଭାଷା ଓ ଭଗବାନଙ୍କ ପାଇଁ କିଛି କହିଛନ୍ତି କି?
ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ବିଜୁଳି ବିଲକୁ ଛାଡ଼ କରିବେ।
ସବୁ ସଭାରେ ନବୀନ ଗ୍ୟାରେଣ୍ଟି କଥା କହି ବିଜେଡି ପାଇଁ ଭୋଟ ମାଗିଛନ୍ତି ଭି.କେ. ପାଣ୍ଡିଆନ। ଆଦିବାସୀଙ୍କ ପ୍ରସଙ୍ଗ ବି ଉଠାଇଛନ୍ତି। ପାଣ୍ଡିଆନ କହିଛନ୍ତି, ଆଦିବାସୀ ଭାଇ ଭଉଣୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ସବୁଠାରୁ ଭଲ ଜାଗାରେ ରଖିଛନ୍ତି। ଅନ୍ୟ କୌଣସି ରାଜ୍ୟ ଓ ଦଳ କରିନାହାନ୍ତି। ବହୁତ ନେତା ଅଛନ୍ତି, ନିର୍ବାଚନ ଆସିଲେ ଲୋକଙ୍କ କଷ୍ଟ ସେମାନଙ୍କର ମନେ ପଡ଼େ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ।
ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଲେ, ସେ କେବେ ଆସିକି ଆପଣଙ୍କୁ ହିସାବ ଦେଇଛନ୍ତି?
ମୋତେ 5 ବର୍ଷ ଆପଣ ପଠେଇଛନ୍ତି, ମୁଁ ଏଇଟା କଲି, ଏଇଟା କଲି, ଏଇଟା କଲି, କିଛି ହିସାବ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମ୍ମାନ ଜଣାଇକି ସବୁବେଳେ ହିସାବ ଦିଅନ୍ତି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହିସାବ ଦେବା ଲାଗି। ଆପଣମାନଙ୍କର ପାଳି ଏବେ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ପାଇଁ ମୌକା ମିଳୁଛି।
ଶେଷ ପର୍ଯ୍ୟାୟ ପ୍ରଚାର ସରିବାର 24 ଘଣ୍ଟା ପୂର୍ବରୁ ରାଜ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ଜୋରଦାର ପ୍ରଚାର ଓ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। Bureau report, Kanak news.
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ହେଭିୱେଟ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ବାଲେଶ୍ୱର ଏବଂ ଭଦ୍ରକରେ ଜନସଭାକୁ ସମ୍ବୋଧିତ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଶା ହେଉ ଅବା କେନ୍ଦ୍ରରେ ବିକାଶ ପାଇଁ କଂଗ୍ରେସ ହିଁ ଭରସା ବୋଲି କହିଛନ୍ତି ଖଡ଼ଗେ। ଆସନ୍ତାକାଲି ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତେବେ ଆଜି ଖଡ଼ଗେ କେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ରାଜ୍ୟ ସରକାର ତା ସହିତ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ତାହା ଦେଖିବାକୁ ମିଳିଛି।
ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ଆସନ୍ତାକାଲି ରାହୁଲ ଗାନ୍ଧୀ। ଶେଷ 2 ଦିନରେ କଂଗ୍ରେସର ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାର ଶେଷ ହେବାର ଦିନକ ପୂର୍ବରୁ ବାଲେଶ୍ୱର ଏବଂ ଭଦ୍ରକ ସମାବେଶରେ ଗର୍ଜିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୀଳଗିରି ଏବଂ ଚାନ୍ଦବାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଖଡ଼ଗେ। ଓଡ଼ିଶା ହେଉ ଅବା କେନ୍ଦ୍ରରେ ବିକାଶ ପାଇଁ କଂଗ୍ରେସ ହିଁ ଭରସା, ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଖଡ଼ଗେ ଅପିଲ କରିଛନ୍ତି। କେବଳ କଂଗ୍ରେସ ହିଁ ରାଜ୍ୟ ଓ କେନ୍ଦ୍ରର ବିକାଶ କରିପାରିବ ବୋଲି ସେ କହିଛନ୍ତି। ଏଥିସହ ମଞ୍ଚ ଉପରୁ ମୋଦି ହଟାଅ ଓଡ଼ିଶା ବଞ୍ଚାଅର ନାରା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଦେଶର ସମ୍ବିଧାନ ବିପଦରେ ଥିବା କହି ଲୋକଙ୍କୁ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସେ ଆହ୍ୱାନ କରିଛନ୍ତି।
गठबंधन की सरकार बनते ही हम इस देश में 2 महीने में 30 लाख नौकरियां भर्ती करेंगे, चाहे वो उड़ीसा में हो, सेंट्रल गवर्नमेंट में हो, ये सारी चीजें हम करेंगे।
ନିଶ୍ଚିତ ଭାବରେ ଲୋକ ଆପଣ ଦେଖୁଛନ୍ତି କେତେ ଉତ୍ସାହ ଅଛି, ଯୁବକମାନେ କେତେ ଉତ୍ସାହ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଠି ଯିଏ କଂଗ୍ରେସର ସାଂସଦ ଅନନ୍ତ ସେଠୀ ଏବଂ ଯିଏ ଆମର ଯିଏ ମହାପାତ୍ର ବାବୁ ଯିଏ ଛିଡ଼ା ହେଇଛନ୍ତି MLA Amiya Mohapatra, ତାଙ୍କେ ନିଶ୍ଚୟ ବିଜୟ ହେବେ।
ଚର୍ଚ୍ଚାର କେନ୍ଦ୍ରରେ ଭଦ୍ରକ ରାଜନୀତି। ଶାହା ନବୀନ ପରେ ଖଡ଼ଗେଙ୍କ ପ୍ରଚାର। ପ୍ରଚାର ଶେଷ ହେବାକୁ ଯାଉଛି, ଏହା ପୂର୍ବରୁ ନେତାଙ୍କ ମଧ୍ୟରେ ବୟାନବାଜି ତେଜିଛି। ରାଜନୈତିକ ମାହୋଲ ସରଗରମ ରହିଥିବା ବେଳେ ଗୁରୁବାର ଓଡ଼ିଶା ଆସି ପ୍ରଚାର କରିବେ ରାହୁଲ ଗାନ୍ଧୀ, ଯାହାକି ଶେଷ ମୁହୂର୍ତ୍ତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ସଞ୍ଜୀବନୀ ସାଜିବ ବୋଲି କୁହାଯାଉଛି। ରାହୁଲକୁ ସିମୁଳିଆରେ ମଇଦାନକୁ ଓହ୍ଲାଇ ପ୍ରଚାର ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ଓ ବିଜେଡିଠୁ କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ ବୋଲି ବାର୍ତ୍ତା ଦେଇଛି ଦଳ, ଯାହା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାହୋଲ ତିଆରି କରିବ ବୋଲି କୁହାଯାଉଛି। କାରଣ ଦିନକ ପୂର୍ବରୁ ଅମିତ ଶାହ ଏବଂ ନବୀନ ପଟ୍ଟନାୟକ ଆସି ଭଦ୍ରକରେ ପ୍ରଚାର କରିଥିଲେ, ଏହାପରେ ଖଡ଼ଗେ ଆସି ପ୍ରଚାର କରିଛନ୍ତି।
मैं बोलूंगा मोदी हटाओ। भाई नवीन बाबू पटनायक, आप अभी 100 साल जियो, लेकिन ये खराब लोगों के साथ मत रहो। ये तुम्हारे को तो बर्बाद किए हैं, लेकिन उड़ीसा के लोगों को भी बर्बाद करके छोड़ेंगे, इसलिए उनसे दूर रहो। वो सांप के जैसा है आरएसएस और बीजेपी।
ଚଳିତ ଥର କଂଗ୍ରେସ 5 ନ୍ୟାୟ 25 ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଛି। ରୋଜଗାର ସୃଷ୍ଟି, ଦାଦନ ସମସ୍ୟା, ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ଆଦି କଥା କହି ଭୋଟ ଦେବାକୁ ଅପିଲ କରିଛି କଂଗ୍ରେସ। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ସହ ଭଦ୍ରକରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶଶିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରିପଦା ପ୍ରଚାର ମଞ୍ଚରୁ ଜନସଭାକୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ଆହ୍ୱାନ ଦେଇ ଦଳୀୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ। ଏହି ସମୟରେ ମଞ୍ଚର ତଳେ ଥିବା କାର୍ଯ୍ୟରତ ସାମ୍ବାଦିକ ଅସୁସ୍ଥ ହୋଇପଡ଼ିଥିଲେ। ମଞ୍ଚ ଉପରୁ ସେହି ଦୃଶ୍ୟ ଉପରେ ମୋଦିଙ୍କର ନଜର ପଡ଼ିଥିଲା। ତାପରେ କ'ଣ ହେଲା ଦେଖନ୍ତୁ ରିପୋର୍ଟ।
उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए।
ହଠାତ୍ କାହାକୁ ଓ କାହିଁକି ପାଣି ଦେବାକୁ କହୁଛନ୍ତି ପ୍ରଧାନମନ୍ତ୍ରୀ? ହଜାର ହଜାର ଲୋକଙ୍କ ଭିତରେ କ'ଣ ହୋଇଛି ଦେଖିଲା ବେଳକୁ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି କନକ ନ୍ୟୁଜ୍ର ସାମ୍ବାଦିକ। ପ୍ରବଳ ଗରମ ଓ ଗୁଳୁଗୁଳି ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି ଦୋଳଗୋବିନ୍ଦ ବାରିକ।
पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए,
ଗହଳି ଭିତରେ ବି ସାମ୍ବାଦିକଙ୍କ ଉପରେ ପଡ଼ିଥିଲା ମୋଦିଙ୍କ ନଜର। ତୁରନ୍ତ ନିଜ ଡାକ୍ତରୀ ଟିମ୍ ଅସୁସ୍ଥ ଦୋଳଗୋବିନ୍ଦଙ୍କ ପାଖକୁ ପଠାଇବା ପାଇଁ ଅନୁରୋଧ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ପହଞ୍ଚି ଯାଇଥିଲେ ଡାକ୍ତରୀ ଟିମ୍।
उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए। पहले पानी दो उनको और वहां से उनको बाहर लेने जाने का प्रबंध करो। खुले में लाओ जरा उनको, आराम से, हड़बड़ी मत करो, आराम से। मेरी टीम के डॉक्टर पहुंच गए हैं, आप जरा उनको काम करने दीजिए अपना, बाकी लोग उनको परेशान मत कीजिए।
ଡାକ୍ତରୀ ଟିମ୍ର ସଦସ୍ୟମାନେ ସାମ୍ବାଦିକଙ୍କ ପାଖକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାକୁ ନେଇଯାଇଥିଲେ। ଆଶ୍ୱସ୍ତିକର କଥା ହେଲା, ଚିକିତ୍ସା ପରେ ସୁସ୍ଥ ହୋଇଯାଇଥିଲେ କନକ ନ୍ୟୁଜ୍ର ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ। ବଡ଼ କଥା ହେଉଛି, ଜନସଭା ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଫୋନ୍ କରି ଦୋଳଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ।
ସମସ୍ତଙ୍କର ଶୁଣୁଛି ଯେ ମୁଁ ହଠାତ୍ ଯେଉଁ ପଡ଼ିଗଲି, ପଡ଼ିଗଲା ପରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ବନ୍ଦ କରିକି ସେ ମାନେ ମୋ କଥା ଚିନ୍ତା କରିଛନ୍ତି ଏବଂ ସବୁ ତାଙ୍କର ଯେଉଁ ଡକ୍ଟରୀ ଟିମ୍ ଅଛି ତାକୁ ସାଙ୍ଗେ ସାଙ୍ଗେ ପଠେଇଛନ୍ତି। ସେ ଆସିକି ମୋର ଟ୍ରିଟମେଣ୍ଟ ବି କରିଛନ୍ତି। ଆଉ ତାପରେ ଏବେ ମୁଁ ଆସିକି ଡକ୍ଟର ମାନେ ମେଡ଼ିକାଲରେ ଆଡ଼ମିଟ୍ ଅଛି, ସାଲାଇନ୍ ଚାଲିଛି। ପୂର୍ବଠୁ ମୋତେ ଟିକେ ଭଲ ଲାଗୁଛି। SPG director ମୋତେ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ ମୋ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁଥିଲେ ଏବଂ ପଚାରୁଥିଲେ କି କାହିଁକି ଏମିତିକା ହେଲା ବୋଲି ମଧ୍ୟ ସେ ପଚାରୁଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କନକ ନ୍ୟୁଜ୍ ସାମ୍ବାଦିକ ଦୋଳଗୋବିନ୍ଦ ବାରିକଙ୍କ କ୍ଷେତ୍ରରେ ଘଟିଥିବା ଘଟଣାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କନକ ନ୍ୟୁଜ୍କୁ ବି ଟ୍ୟାଗ୍ କରିଛନ୍ତି। କେତେବେଳେ କାହା ସାଙ୍ଗରେ କ'ଣ ଘଟିବ କେହି ଜାଣିନାହାନ୍ତି, କିନ୍ତୁ ଅଘଟଣ ସମୟରେ ଉପସ୍ଥିତ ବୁଦ୍ଧିର ବିନିଯୋଗ କରି ସ୍ଥିତିର ମୁକାବିଲା କରିବା ହିଁ ବୁଦ୍ଧିମାନର କାମ, ଯାହା ପ୍ରଧାନମନ୍ତ୍ରୀ ମୋଦି ବାରିପଦାର ଛଉପଡ଼ାରେ କରି ଦେଖାଇଥିଲେ। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଜୟଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଅଭିଜିତ ବେହେରା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନକୁ ନେଇ ତେଜିଲା ରାଜନୀତି। ଆଇପିଏସ୍ ଅଧିକାରୀ ଧୀରେନ୍ଦ୍ର ସମ୍ଭାଜୀ କୁଟେଙ୍କୁ ସସ୍ପେଣ୍ଡ କରାଯିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି ନେତା। ଇସିଆଇ ଏକ ପାଖିଆ ହୋଇ କାର୍ଯ୍ୟାନୁଷ୍ଠାନ ନେଇଥିବା ବିଜେଡି ଅଭିଯୋଗ କରିଛି। ଆଉ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଭି କେ ପାଣ୍ଡିଆନ। ସେପଟେ ବିଜେପି କହିଛି କ୍ଷମତାର ଅପବ୍ୟବହାର କଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବିଜେପି ନେତା ଭର୍ତ୍ତୃହରି ମହତାବ।
ଆଇପିଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତେଜିଲା ରାଜନୀତି, ମୁହାଁମୁହିଁ ବିଜେଡି ବିଜେପି। ଠିକ୍ ନିର୍ବାଚନୀ ପରିବେଶ ସରଗରମ ଥିବାବେଳେ ଦୁଇ ବରିଷ୍ଠ ଆଇପିଏସ୍ ଧୀରେନ୍ଦ୍ର ସମ୍ଭାଜୀ କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ନିର୍ବାଚନ କମିଶନ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ବୟାନବାଜି ତେଜିବାରେ ଲାଗିଛି। ଡିଏସ୍ କୁଟେଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ଘଟଣାରେ ବିଜେଡି ନେତା ଭି କେ ପାଣ୍ଡିଆନ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ କଥା। ସେ ଜଣେ ସଚ୍ଚୋଟ ଅଧିକାରୀ, ଜୀବନକୁ ବାଜି ଲଗାଇ ସେ ନକ୍ସଲଙ୍କ ସହ ଲଢ଼ିଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ବିଜେପି ନେତା ଭର୍ତ୍ତୃହରି ମହତାବ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ନିର୍ବାଚନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିପରି ସରକାରୀ ଅଧିକାରୀ ଭାବରେ କ୍ଷମତାର ଦୁର୍ବ୍ୟବହାର କଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ କଥା ନୁହେଁ। ସେଇଟା ବି ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ जो ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି।
ବିଗତ 10 ବର୍ଷ ଭିତରେ ଯେଭଳି ଭାବରେ କ୍ଷମତାର ଦୁରୁପଯୋଗ କରାଯାଇଛି ଏବଂ କିଛି ଅଫିସର ଗୋଟେ ନେକ୍ସସ୍ କରି କିଛି ଆସନ ମାଡ଼ି ବସି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ମର୍ଯ୍ୟାଦାହାନି କରିଛନ୍ତି ଏବଂ ଉତ୍ପୀଡ଼ନ କରିଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବୟାନବାଜି ଏତିକିରେ ସରିନଥିଲା। ବିଜେଡିର ଏକ ଚାରିଜଣିଆ ସଦସ୍ୟ ଦଳ ସାମ୍ବାଦିକ ସମ୍ମିଳନୀ କରିବା ସହ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଓଡ଼ିଶାରେ ବିଜେପିର ସାହସ ନାହିଁ ବିଜେଡି ସହ ଲଢ଼ିବାକୁ, ସେଥିପାଇଁ ଅଫିସରଙ୍କ ପଛରେ ପଡ଼ିଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ବିଜେଡିକୁ କଟାକ୍ଷ କରିଛନ୍ତି।
ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ରାଜ୍ୟର ସସ୍ପେଣ୍ଡ କରାଇବାରେ ଏବଂ ଆଉ ଜଣେ ସିନିୟର ଆଇପିଏସ୍ ଅଫିସରଙ୍କୁ ଏମ୍ସ ଦ୍ୱାରା ମେଡିକାଲ ଏକ୍ସାମିନେସନ କରାଇବାରେ ଇଲେକ୍ସନ କମିଶନଙ୍କର ମାଧ୍ୟମରେ ସେମାନେ ଭାରି ସଫଳ ହେଇଛନ୍ତି। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ମଧ୍ୟ ଛାଡୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସର ମାନଙ୍କ ପଛରେ ଚାଲୁଛି, ଅଫିସର ମାନଙ୍କ ପଛରେ ଦୌଡୁଛି, ଅଫିସର ମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି, ବିଜୁ ଜନତା ଦଳ ସାଙ୍ଗେ ଲଢ।
ଯେଉଁ ଦୁଇ ଜଣ ପୋଲିସ ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂ, ଇଏ ସର୍ବଜନ ବିଦିତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେ ଜାଣିଛନ୍ତି ଯେ ସେମାନେ କିଏ। ଡିଏସ୍ କୁଟେ କୋଉଠି ବସନ୍ତି, କାହାର ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତି, ଇଏ ତାଙ୍କ ଦଳ ଲୋକ ଭଲ କି ଜାଣିଛନ୍ତି, ଯେଉଁମାନେ ଟିକେଟ ମଧ୍ୟ ପାଇଛନ୍ତି।
ସେପଟେ ବିଶେଷଜ୍ଞଙ୍କ ମତରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ଏକ ସ୍ୱାଭାବିକ ପ୍ରକ୍ରିୟା।
କେନ୍ଦ୍ରୀୟ ନେତାଙ୍କର ଆସିବାର ପ୍ରଭାବ ବ୍ୟାପକ ଭାବରେ ପଡ଼ୁଛି ଏବଂ କେନ୍ଦ୍ରୀୟ ନେତାମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଚାପ ସୃଷ୍ଟି କରିଛନ୍ତି, ଆପଣ ଦେଖିବେ ଆ ଭିତରେ ଦୁଇଟି କଲେକ୍ଟର ବଦଳିଛନ୍ତି ଏବଂ ଗତକାଲିକୁ ଯଦି ଆପଣ ମିଶାଇବେ, ଆପଣ ଦେଖିବେ ଛଅ ଛଅଟି IAS IPS officer ବର୍ତ୍ତମାନ ତାଙ୍କର ନିଜ ନିଜ ସ୍ଥାନରୁ ସ୍ଥାନାନ୍ତର ହୋଇଛନ୍ତି ଏବଂ ଜଣେ ସେକ୍ରେଟାରୀ ତାଙ୍କୁ ମଧ୍ୟ ତାଙ୍କର ସ୍ଥାନରୁ ସ୍ଥାନାନ୍ତରିତ କରାଯାଇଛି ଅନ୍ୟ ସ୍ଥାନକୁ। ତ ଏଇଠୁ ଆପଣ ଜାଣିପାରିବେ ଯେ କେନ୍ଦ୍ରୀୟ ନେତାଙ୍କର ରାଡାରରେ ଆପଣଙ୍କର ଓଡ଼ିଶା ପୋଲିସ ପ୍ରଶାସନ ଅଛି, ସାଧାରଣ ପ୍ରଶାସନ ଅଛି ଏବଂ ସମଗ୍ର ଇଲେକ୍ସନ ପ୍ରୋସେସ୍ ମଧ୍ୟ ରହିଛି।
ନିର୍ବାଚନ ପରିଚାଳନା କ୍ଷେତ୍ରରେ ଅଯଥା ହସ୍ତକ୍ଷେପ କାରଣ ଦର୍ଶାଇ ବରିଷ୍ଠ ଆଇପିଏସ୍ ଧୀରେନ୍ଦ୍ର ସମ୍ଭାଜୀ କୁଟେଙ୍କୁ ନିର୍ବାଚନ କମିଶନ ଚାକିରିରୁ ସସ୍ପେଣ୍ଡ କରିଥିଲେ। ସେହିଭଳି ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଏହାଛଡ଼ା ପ୍ରଶାନ୍ତ ଜଗଦେବଙ୍କର ଇଭିଏମ୍ ଭଙ୍ଗାରୁଜା ଅଭିଯୋଗର ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସଞ୍ଜୟଙ୍କ ସହ କ୍ଷୀରୋଦ ପାଢ଼ୀ, ନବକିଶୋର ସାହୁ ଏବଂ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।